ବାଣପୁରରେ ଏକାମ୍ର ଏବଂ କାମାକ୍ଷୀ ନାମକ ଗୋଟିଏ ବ୍ରାହ୍ମଣ ବୃଦ୍ଧ ଦମ୍ପତି ରହୁଥିଲେ। ସେମାନଙ୍କ ପାଖରେ କେବଳ ଗୋଟିଏ ଘର ଥିଲା। ଏକାମ୍ର ଜୀବନରେ କିଛି ଆଶା ନ ରଖି ଆଧ୍ୟାତ୍ମିକ ଜୀବନଯାପନ କରୁଥିଲା। ସେ ବେଦ ପାଠ କରି ଗାଁ ଲୋକମାନେ ଯିଏ ଯାହା ଭିକ୍ଷା ସ୍ୱରୂପ ଦେଲା ତାକୁ ନେଇ ଚଳୁଥିଲା। ବୁଢ଼ା ହେଇଗଲା ପରେ ବେଦ ପଠନ କରିବା ବନ୍ଦ ହେଇଗଲା। ତାକୁ ଘର ଘର ଯାଇ ଭିକ ମାଗି ଚଳିବାକୁ ପଡୁଥିଲା। ଘରକୁ ଯାଇ ଲୋକମାନେ ଦେଉଥିବା ଚାଉଳକୁ ଭିକ୍ଷା ସ୍ୱରୂପ ଆଣି ସେ ଘରକୁ ଫେରୁଥିଲା। କାମାକ୍ଷୀ ତାର ସେଇ ଚାଉଳ ଏବଂ ବାଡ଼ିରୁ ପନିପରିବା ଆଣି ରାନ୍ଧି ଦେଉଥିଲା। ସେଥିରେ ଦୁହେଁ ସନ୍ତୁଷ୍ଟ ହେଇ ଜୀବନଯାପନ କରୁଥିଲେ। ପରେ ପରେ ଏକାମ୍ର ପାଇଁ ପ୍ରତିଦିନ ଭିକ ମାଗିବାକୁ ଯିବା ସମ୍ଭବ ହେଲା ନାହିଁ। ସେ ଧୀରେ ଧୀରେ ଆହୁରି ବୁଢ଼ା ହେଇଯାଉଥାଏ। ସେ ଭୀଷଣ ଚିନ୍ତାରେ ବସି ପଡ଼ୁଥାଏ। ଦିନେ କାମାକ୍ଷୀ ଏକାମ୍ର ପାଖକୁ ଆସି ତାକୁ କହିଲା,
ତୁମର ଦୂରଦୃଷ୍ଟି ଜମାରୁ ନାହିଁ, ଭବିଷ୍ୟତ ଚିନ୍ତା ମଧ୍ୟ ଜମାରୁ ନାହିଁ। ଭବିଷ୍ୟତ ଚିନ୍ତା କରିଥିଲେ ଆମକୁ ଏ ଦିନ ଦେଖିବାକୁ ପଡ଼ିଥାନ୍ତା?
ଯିଏ ବି ଗଛ ଲଗେଇବ ସେ ନିଶ୍ଚୟ ଗଛରେ ପାଣି ଦେବ। ତୁମେ ବ୍ୟସ୍ତ ହୁଅ ନାହିଁ, ଭଗବାନ ଆମ ପାଇଁ ଅଛନ୍ତି।
ଥାଉ ଥାଉ, ଏ ବେଦଜ୍ଞାନ ତୁମ ପାଖରେ ରଖ। ଲୋକେ କହନ୍ତି ଆମର ରାଜା କ୍ରାନ୍ତିବୀର ଭାରି ଦୟାଳୁ ରାଜା ଅଟନ୍ତି। ତୁମେ ଯାଇ ତାଙ୍କୁ କିଛି ସାହାଯ୍ୟ ମାଗ, ନିଶ୍ଚୟ ସେ ଆମ ଉପରେ ଦୟା କରିବେ। ଯାଅ।
ଏକାମ୍ର ତା ସ୍ତ୍ରୀଠୁ ଏହି କଥା ଶୁଣି ଗୋଟିଏ ଶୁଭ ଦିନ ଦେଖି ରାଜାଙ୍କ ଦରବାରରେ ଯାଇ ପହଞ୍ଚିଲା। ରାଜାଙ୍କୁ ଭେଟି କିଛି ସାହାଯ୍ୟ ମାଗିଲା।
କ'ଣ ଚାହୁଁଛ କୁହ, ମୁଁ ତାହା ଦେବି ନିଶ୍ଚୟ। ତୁମର ଇଚ୍ଛା ମୋତେ କହିଲେ ମୁଁ ଜାଣିବି। ରାଜନ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ଅଛି, କିନ୍ତୁ ସେ ସମ୍ପତ୍ତିରୁ ମୋତେ କିଛି ଦରକାର ନାହିଁ। ଆପଣ ସ୍ୱୟଂ ଅର୍ଜିଥିବା ସମ୍ପତ୍ତିରୁ ଯଦି କିଛି ଦେଇପାରନ୍ତେ ମୁଁ ଖୁସି ହୁଅନ୍ତି ଏବଂ ତାହା ଗ୍ରହଣ ମଧ୍ୟ କରନ୍ତି। ମୋର କୌଣସିଥିରେ ଲୋଭ ନାହିଁ ମହାରାଜ।
ରାଜାଙ୍କର ଗନ୍ତାଘରେ ଅନେକ ସମ୍ପତ୍ତି ଠୁଳ ଥିଲା, କିନ୍ତୁ ରାଜା ନିଜେ ସେଥିରୁ କିଛି ମଧ୍ୟ କମାଇ ନଥିଲେ। ରାଜା ନିଜେ କିଛି କମାଇ ଏକାମ୍ରକୁ ଦେବାକୁ ଚାହୁଁଥିଲେ।
ମୁଁ ତ ଏଥିରୁ କିଛି ମଧ୍ୟ ନିଜେ କମାଇ ନାହିଁ। କିଛି ନିଜେ କମାଇ ମୁଁ ତାକୁ ଦେବି, ତାହେଲେ ସେ ଖୁସି ହେବ।
ଏକାମ୍ରକୁ ରାଜା କହିଲେ,
ଆପଣ କାଲି ଆସି ମୋତେ ଭେଟନ୍ତୁ, ଯାହା ବି ଅର୍ଜିଥିବି ଆପଣଙ୍କୁ ଦେବି। ଠିକ ଅଛି?
ତା ପରଦିନ ରାଜା ପୁରୁଣା ବସ୍ତ୍ର ପିନ୍ଧି ମୂଲିଆ କାମ କରିବାକୁ ବାହାରିଗଲେ। କିଛି ବାଟ ଗଲା ପରେ ସେ ଦେଖିଲେ ଯେ ଗୋଟିଏ କୁମ୍ଭାର ମାଟି ହାଣ୍ଡି ବନଉଛି। ରାଜା ତା ପାଖରେ ଯାଇ ପହଞ୍ଚି ତାକୁ କହିଲେ,
ଭାଇ, ମୋତେ କିଛି କାମ ଦେଇପାରିବ କି?
କୁମ୍ଭାରଟି ତାଙ୍କୁ କହିଲା,
ହଁ ହଁ, ଗୋଡ଼ରେ ମାଟିକୁ ଚକଟି ଠିକ ସେ ମିଶାଇ ଦେ। ତୁ ଯଦି ଏ କାମ ସନ୍ଧ୍ୟା ଭିତରେ ସାରିପାରିବୁ, ମୁଁ ତୋତେ 4ଟି ରୂପା ମୁଦ୍ରା ଦେବି।
ରାଜା ଠିକ୍ ଅଛି କହି କାମ ଆରମ୍ଭ କରିଦେଲେ। କିନ୍ତୁ ମାଟି ଚକଟିବା କାମ ତାଙ୍କୁ ଆସୁନଥିଲା। ମାଟି ଚକଟିବା ବେଳେ ସେ ନିଜକୁ ଆହତ କରିଦେଲେ। କୁମ୍ଭାର ଏହା ଦେଖି ତାଙ୍କୁ କହିଲା,
ଆରେ ଆରେ, ତୁ ତ ଏ କାମ କରିପାରିବୁ ନାହିଁ। ତୋତେ 4ଟି ରୂପା ମୁଦ୍ରା ଦେଇ ଦେଉଛି, ତାକୁ ନେଇ ଏଠୁ ଚାଲିଯା। ପୁଣି ଥରେ କାମ ମାଗିବା ପାଇଁ ମୋ ପାଖକୁ ଆସିବୁନି, ହେଲା?
ଏହା କହି ସେ ରାଜାଙ୍କୁ କାମ ନ ଦେଇ ଫେରାଇଦେଲା। ତା ପରଦିନ ରାଜାଙ୍କ ପାଖରେ ଏକାମ୍ର ପୁଣି ଯାଇ ପହଞ୍ଚିଲା। ରାଜା ତାକୁ 4ଟି ରୂପା ମୁଦ୍ରା ଦେଇ ତାକୁ କହିଲେ,
ଏହା ମୋର କଷ୍ଟ ଅର୍ଜିତ ଧନ, ଆପଣ ଏହାକୁ ନିଅନ୍ତୁ।
ଏହା ଦେଖି ଏକାମ୍ର ଆଶ୍ଚର୍ଯ୍ୟ ହେଇଗଲା।
ରାଜନ, ଏହି 4ଟି ମୁଦ୍ରା ମୋ ପାଇଁ ଅତି ଅମୂଲ୍ୟ।
ଏହା କହି ସେ ରାଜାଙ୍କୁ ଆଶୀର୍ବାଦ ଦେଇ ଚାଲିଗଲା। କାମାକ୍ଷୀ ତା ସ୍ୱାମୀ ରାଜାଙ୍କଠୁ ମୂଲ୍ୟବାନ ଉପହାର ପାଇବା ଆଶାରେ ଜଗି ଜଗି ବସି ରହିଥିଲା। ଏକାମ୍ର ଖାଲି ହାତରେ ଫେରିବା ଦେଖି କାମାକ୍ଷୀ ତାକୁ ପଚାରିଲା,
ଆରେ କ'ଣ ହେଲା? ରାଜା ତୁମକୁ କିଛି ଦେଲେ ନାହିଁ କି?
ରାଜା ମୋତେ ଏହି 4ଟି ରୂପା ମୁଦ୍ରା ଦେଇଛନ୍ତି, ଦେଖ।
ଏହା କହି ସେ ସେଇ 4ଟି ରୂପା ମୁଦ୍ରା କାମାକ୍ଷୀକୁ ଦେଲା। କାମାକ୍ଷୀ ତାହା ଦେଖି ଭୀଷଣ ରାଗିଗଲା।
ଏଇ 4ଟି ରୂପା ମୁଦ୍ରା ଆଣିବା ପାଇଁ ତୁମେ ରାଜାଙ୍କ ପାଖକୁ ଯାଇଥିଲ? ତୁମର କାଣ୍ଡ ଜ୍ଞାନ ଅଛି ନା ନାହିଁ? ଛି ଛି ଛି, କି ଲୋକ ହେଇଛ ମ ତମେ?
ଏହା କହି କାମାକ୍ଷୀ ସେହି 4ଟି ରୂପା ମୁଦ୍ରାକୁ ବାରିପଟକୁ ଫୋପାଡ଼ି ଦେଲା। ସନ୍ଧ୍ୟା ହେଇଯାଇଥିବାରୁ ଏକାମ୍ର ସେହି ରୂପା ମୁଦ୍ରା ଖୋଜିବାକୁ ନ ଯାଇ ଶୋଇଗଲା। ତା ପରଦିନ ଏକାମ୍ର ସେହି ରୂପା ମୁଦ୍ରାକୁ ବହୁତ ଖୋଜିଲା, କିନ୍ତୁ ପାଇଲା ନାହିଁ।
ତା ଜାଗାରେ ଚାରୋଟି ଛୋଟ ଛୋଟ ଗଛ ସେ ଦେଖିବାକୁ ପାଇଲା। ସେ ପ୍ରକାର ଗଛ ଏକାମ୍ର ଜୀବନରେ କେବେ ମଧ୍ୟ ଦେଖିନଥିଲା। ସେ ଗଛଗୁଡ଼ିକ ଚମକୁଥିଲା। କିଛି ସମୟ ମଧ୍ୟରେ ସେଇ ଛୋଟ ଗଛଗୁଡ଼ିକ ବଡ଼ ଗଛରେ ପରିବର୍ତ୍ତିତ ହେଇଗଲା। କିଛି ଦିନ ପରେ ସେଇ ଗଛରେ ଫଳ ଆସିବା ଆରମ୍ଭ ହେଲା। ଏକାମ୍ର ଏବଂ କାମାକ୍ଷୀ ସେ ଗଛର ଫଳ ଚାଖିବା ପାଇଁ ଇଚ୍ଛା କଲେ। ସେଇ ଗଛର ଫଳ କାଟିବା ପରେ ସେମାନେ ତା ଭିତରୁ ମୂଲ୍ୟବାନ ମୋତି ପାଇଲେ। ଦୁଇ ଜଣ ତାହା ଦେଖି ବିଶ୍ୱାସ କରିପାରୁନଥାନ୍ତି। ଏକାମ୍ର ସେହି ମୋତି ନେଇ ବ୍ୟାପାରୀଙ୍କୁ ବିକି ବହୁତ ଗୁଡ଼ିଏ ଟଙ୍କା ପାଇଲା। ଏତେ ଗୁଡ଼ିଏ ଟଙ୍କା ପାଇ ସେମାନେ ଖୁସି ହେଇ ଘରକୁ ଫେରିଆସିଲେ। ସେହି ଚାରୋଟି ଗଛ ଲଗାତାର ଫଳ ଦେବା ଆରମ୍ଭ କଲେ। ଦୁହିଁଙ୍କୁ ଗଛ ଚାରୋଟି ଭଗବାନଙ୍କ ବରଦାନ ଭଳି ମନେ ହେଉଥିଲା। ଏକାମ୍ର ଏବଂ କାମାକ୍ଷୀ ଧୀରେ ଧୀରେ ଧନୀ ଲୋକ ହେଇଗଲେ। ତାପରେ ସେମାନେ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କଲେ। କିଛି ଦିନ ପରେ ରାଜା ଏକଥା ଜାଣିବାକୁ ପାଇଲେ। ସେ ଭାବିଲେ,
ମୁଁ ତ ଏକାମ୍ରକୁ ଚାରିଟି ରୂପା ମୁଦ୍ରା ଦେଇଥିଲି, ତେବେ ଗରିବ ଏକାମ୍ର ଏତେ ଗୁଡ଼ିଏ ସମ୍ପତ୍ତିର ମାଲିକ କେମିତି ହେଲା? କ'ଣ ହେଇଛି ମୁଁ ତ ବୁଝିପାରୁନାହିଁ।
ରାଜା ଏସବୁ କିଛି ବୁଝି ନ ପାରି ନିଜ ମନ୍ତ୍ରୀଙ୍କ ସହିତ ଏକାମ୍ର ଘରକୁ ଯାଇ ପହଞ୍ଚିଲେ।
ମୁଁ ଜାଣିବାକୁ ପାଇଲି ଆପଣ ବହୁତ ଦାନ ଧର୍ମ କରୁଛନ୍ତି। ଏତେ ସମ୍ପତ୍ତି ଆପଣ କେଉଁଠୁ ପାଇଲେ, ମୋତେ ଜଣାଇବେ କି?
ଏକାମ୍ର କହିଲା,
ରାଜନ, ଆପଣଙ୍କଠୁ ପାଇଥିବା ସେଇ ଚାରୋଟି ରୂପା ମୁଦ୍ରାକୁ ମୁଁ ଖର୍ଚ୍ଚ ନ କରି ମୋ ସ୍ତ୍ରୀକୁ ଦେଇଦେଲି। ସେ ରାଗରେ ସେଇ ମୁଦ୍ରା ସବୁ ବାରିପଟକୁ ଫୋପାଡ଼ି ଦେଇଥିଲା। ଆଶ୍ଚର୍ଯ୍ୟର କଥା ଯେ ସେଇ ଚାରୋଟି ମୁଦ୍ରା ଚାରୋଟି ଛୋଟ ଗଛରେ ପରିବର୍ତ୍ତିତ ହେଇଗଲା। ଗଛ ସବୁ ବଡ଼ ହେଇ ଆମକୁ ମୋତି ପ୍ରଦାନ କଲେ।
ରାଜା ସେଥିରୁ ପରିଶ୍ରମର ଫଳ ବୁଝିପାରିଲେ। ତାପରେ ରାଜ୍ୟର ଲୋକେ କଠିନ ପରିଶ୍ରମର ଅର୍ଥ ବୁଝି ପରିଶ୍ରମ କରିବା ଆରମ୍ଭ କଲେ।
କଠିନ ପରିଶ୍ରମ କରିବା ଦ୍ୱାରା ସମସ୍ତେ ବହୁତ ରୋଜଗାର ମଧ୍ୟ କରିପାରିଲେ ଏବଂ ସାରା ରାଜ୍ୟବାସୀ ଖୁସିରେ ରହିଲେ।
ଥରେ କାନପୁର ଗାଁରେ ପ୍ରେମ ଏବଂ ଭୀମ ନାମକ ଦୁଇଟି ସାଙ୍ଗ ରହୁଥିଲେ। ସେମାନେ ଜମିରେ ଚାଷବାସ କରି ନିଜର ଜୀବିକା ଉପାର୍ଜନ କରୁଥିଲେ। ଗୋଟିଏ ବର୍ଷ ବର୍ଷା ଅଭାବରୁ ଗାଁ ଜମି ସବୁ ଖଞ୍ଜର ହେଇଗଲା। ପ୍ରେମ ଏବଂ ଭୀମ ଗାଁରେ କୌଣସି କାମ ନ ପାଇ ସହରକୁ ଯାଇ କାମ କରିବା ପାଇଁ ନିଷ୍ପତ୍ତି ନେଲେ। ସହରକୁ ଯାଉଥିବା ରାସ୍ତାରେ ସେମାନେ କିଛି ବିକଳ କାନ୍ଦ ସ୍ୱର ଶୁଣି ସେଠାରେ ଅଟକି ଗଲେ। ପ୍ରେମ ଏବଂ ଭୀମ ଦେଖିଲେ ଯେ ଗୋଟିଏ ସାଧୁ ବାବା ଗଛ ତଳେ ଅଚେତ ହୋଇ ପଡ଼ି ବିକଳରେ କାନ୍ଦୁଛନ୍ତି। ଏହା ଦେଖି ଦୁଇ ଜଣ ଚିନ୍ତାରେ ପଡ଼ିଗଲେ। ତୁରନ୍ତ ଭୀମ ପାଖରେ ଥିବା ଏକ କୂଅରୁ ପାଣି ଆଣି ସାଧୁବାବାଙ୍କ ମୁହଁରେ ଛିଞ୍ଚିଲା। ଧୀରେ ଧୀରେ ସାଧୁବାବାଙ୍କ ଚେତା ଫେରିଆସିଲା। ପ୍ରେମ ବି ଆଖପାଖ ଜାଗା ଖୋଜି ଖୋଜି ଫଳ ସଂଗ୍ରହ କରି ଆଣି ସାଧୁ ବାବାଙ୍କୁ ଖାଇବାକୁ ଦେଲା। ସେହି ଫଳ ଖାଇ ସାଧୁବାବାଙ୍କର ଟିକିଏ ଶକ୍ତି ଆସିଲା। ସେ ଦୁଇ ଜଣଙ୍କୁ କହିଲେ,
ପିଲାମାନେ, ତୁମେ ମୋର ଜୀବନ ବଞ୍ଚାଇଛ। ଭୀଷଣ ଗରମ ଯୋଗୁଁ ମୁଁ ଯାତ୍ରାକୁ ଯାଉଥିବା ବେଳେ ମୂର୍ଚ୍ଛା ହେଇ ପଡ଼ିଗଲି। ତୁମେ ଠିକ୍ ସମୟରେ ଆସି ମୋ ଜୀବନ ବଞ୍ଚାଇ ଦେଇଛ। ତୁମର କ'ଣ ଇଚ୍ଛା କୁହ, ମୁଁ ପୂରଣ କରିବି।
ପ୍ରେମ ଏବଂ ଭୀମ ଟିକିଏ ସମୟ ଚିନ୍ତା କରିବାକୁ ଲାଗିଲେ ଯେ ସେମାନେ ସାଧୁବାବାଙ୍କୁ କ'ଣ ମାଗିବେ। ପ୍ରେମ ଭାରି ଲୋଭୀ ଲୋକ ଥିଲା, ତେଣୁ ସେ ସାଧୁବାବାଙ୍କଠୁ ବହୁତ କିଛି ମାଗିବାକୁ ଚିନ୍ତା କରୁଥିଲା। ମନେ ମନେ ସେ କିଛି ଚିନ୍ତା କରି ତା ସାଙ୍ଗ ଭୀମକୁ ସେ କହିଲା,
ବୁଝିଲୁ ରେ ଭୀମ, ଆମର ଏହି ଗରିବ ଅବସ୍ଥାରୁ ମୁକ୍ତି ପାଇବା ପାଇଁ ଆମକୁ କିଛି ବଡ଼ ଆଶୀର୍ବାଦ ମାଗିବାକୁ ପଡ଼ିବ। ତା ଦ୍ୱାରା ଆମେ ଜୀବନ ସାରା ସୁଖରେ ରହିପାରିବା। କ'ଣ କହୁଛୁ?
ଏହା ଶୁଣି ଭୀମ ତାକୁ ଉତ୍ତର ଦେଲା,
ଆମେ ସହରକୁ ଯାଉଛେ କିଛି ଭଲ କାମ ପାଇଁ। ସାଧୁ ବାବାଙ୍କୁ ତ ଅକସ୍ମାତ ଭେଟିଲେ। ଅତି ଲୋଭ କଲେ ଭଲ ହେବନି। ଆମ ଭଲ ପାଇଁ ଆମେ ଆଶୀର୍ବାଦ ମାଗିବା ଉଚିତ।
ଦୁହେଁ ଏଭଳି ଚିନ୍ତା କରୁଥିବା ସମୟରେ ସାଧୁବାବା ଆସି ସେଠି ପହଞ୍ଚିଲେ।
ତୁମେମାନେ କ'ଣ ଚାହୁଁଛ ବୋଧହୁଏ ଜାଣିପାରୁନାହଁ। ମୁଁ ତୁମକୁ ଦୁଇଟି କଥା କହୁଛି। ସେ ଦୁଇଟି ଆଶୀର୍ବାଦରୁ କେଉଁଟି ତୁମ ପାଇଁ ଉପଯୁକ୍ତ ତାହା ମାଗିବ। ବୁଝିପାରିଲ? ଠିକ୍ ଅଛି ସାଧୁ ବାବା, ଆପଣ ଯେଉଁ ଦୁଇଟି ଆଶୀର୍ବାଦ କଥା କହୁଛନ୍ତି ତାହା ପ୍ରଥମେ କୁହନ୍ତୁ। ପ୍ରଥମଟି ହେଉଛି, ମୁଁ ତୁମକୁ ଗୋଟିଏ ସୁନା ମୁର୍ଗୀ ଦେବି। ସେହି ମୁର୍ଗୀ ବର୍ଷକୁ ଗୋଟିଏ ସୁନା ଅଣ୍ଡା ଦେବ। ଦ୍ୱିତୀୟଟି ହେଲା, ମୁଁ ତୁମକୁ 10ଟି ସାଧାରଣ ମୁର୍ଗୀ ଦେବି। ତୁମେ ବର୍ତ୍ତମାନ କୁହ, ତୁମକୁ କେଉଁଟି ଦରକାର? ଏବେ ତୁମର ନିଷ୍ପତ୍ତି।
ଏହା ଶୁଣି ଦୁହେଁ ଚିନ୍ତାରେ ପଡ଼ିଗଲେ। ପ୍ରେମ ସଙ୍ଗେ ସଙ୍ଗେ କହିଲା,
ସାଧୁ ବାବା, ସେଇ ଯୋଉ ସୁନା ମୁର୍ଗୀଟି ମତେ ଦରକାର।
ସାଧୁ ଠିକ୍ ଅଛି କହି ଭୀମକୁ ପଚାରିଲେ,
ତୋତେ କ'ଣ ଦରକାର? ତୋର କେଉଁଥିରେ ଇଚ୍ଛା? ଏବେ ତୁ ତୋ ଇଚ୍ଛା ମଧ୍ୟ କହିଦେ। ବାବା, ମୋର ଏତେ ଲୋଭ ନାହିଁ। ମୁଁ ଯଦି ମୋ ଜୀବନରେ କଷ୍ଟ କରି ପଇସା ଅର୍ଜନ କରିବି, ତାହା ମୋ ପାଇଁ ଯଥେଷ୍ଟ। ସେଇ 10ଟି ସାଧାରଣ ମୁର୍ଗୀ ଦିଅନ୍ତୁ।
ଏପରି ଭାବେ ଭୀମ ସାଧୁ ବାବାଙ୍କୁ ନମ୍ରତାର ସହିତ କହିଲା। ସାଧୁ ଦୁହିଁଙ୍କୁ ତାଙ୍କ ମନ ମୁତାବକ ମୁର୍ଗୀ ଦେଇଦେଲେ। ପରେ ସାଧୁ ଜଣକ ନିଜ ଯାତ୍ରାରେ ବାହାରିଗଲେ।
ତୁ କେଡ଼େ ବୋକା କିରେ! ବାବା ଆମ ଉପରେ ଖୁସି ହେଇ ସୁନା ମୁର୍ଗୀ ଦେଉଥିଲେ, ତୁ ସୁଯୋଗଟି ହାତଛଡ଼ା କରିଦେଲୁ। ଦେଖିଲୁ ମୋ ଚାଲାକି?
ଭୀମ କିଛି ନ କହି ହସିଦେଇ ଚୁପ୍ ରହିଲା। ଦୁହେଁ ନିଜ ନିଜର ମୁର୍ଗୀ ନେଇ ଗାଁକୁ ଫେରିଆସିଲେ। ଭୀମ ନିଜ ମୁର୍ଗୀମାନଙ୍କର ଯତ୍ନ ନେଇ ଭଲ ରୂପେ ପାଳିବା ଆରମ୍ଭ କଲା ଏବଂ ମୁର୍ଗୀ ଅଣ୍ଡା ବିକି ସେ ଖୁସିରେ ରହୁଥିଲା। ଅନ୍ୟପଟେ ପ୍ରେମ ତାର ସୁନା ମୁର୍ଗୀର ଯତ୍ନ ନେଉ ନେଉ ଭାବେ, କେବେ ବର୍ଷ ପୂରିବ, କେବେ ଏ ମୁର୍ଗୀ ସୁନା ଅଣ୍ଡା ଦେବ। ଏଇଭଳି ଭାବେ ସେ ଚିନ୍ତା କରୁଥାଏ, ଯଦି ସେ ପ୍ରତିବର୍ଷ ସୁନା ଅଣ୍ଡା ପାଇବ ତାହେଲେ ତା ପାଖରେ କେତେ ପଇସା ଆସିଯିବ। ଏ ଭିତରେ ଭୀମର ମୁର୍ଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ତା ସହ ମୁର୍ଗୀମାନେ ମଧ୍ୟ ଅଣ୍ଡା ଦେବା ସଂଖ୍ୟା ବଢ଼େଇ ଦେଲେ। କିଛି ଦିନ ପରେ ଭୀମ ଅଣ୍ଡା ବିକିବା ବନ୍ଦ କରିଦେଲା। ଗାଁର ଚୌରାସ୍ତାରେ ସେ ଗୋଟିଏ ଚୁଲି ଲଗାଇ ଅଣ୍ଡାକୁ ଅମଲେଟ୍ ବନାଇ ବିକିବା ଆରମ୍ଭ କଲା। ତା ଅମଲେଟ୍ ସ୍ୱାଦିଷ୍ଟ ଥିବାରୁ ଗାଁ ଲୋକମାନେ ଆସି ସେଠି ଖାଇବା ଆରମ୍ଭ କଲେ। ଏପରି ଭାବେ ଭୀମର ଭାଗ୍ୟ ପରିବର୍ତ୍ତନ ହେଇଗଲା। କିଛି ଦିନ ଭିତରେ ସେ ବହୁତ ବଡ଼ ଧନୀ ଲୋକ ହେଇଗଲା। ସମୟ ବିତି ଚାଲିଲା। ଧୀରେ ଧୀରେ ଗୋଟିଏ ବର୍ଷ ବିତିଗଲା। ଗୋଟିଏ ବର୍ଷ ପରେ ସୁନା ମୁର୍ଗୀଟି ସୁନା ଅଣ୍ଡା ଦେଲା। ପ୍ରେମ ସେହି ସୁନା ଅଣ୍ଡାଟିକୁ ବିକି 100 ଟଙ୍କା ପାଇଲା। ସେ ସେହି ଟଙ୍କାକୁ ନେଇ ଯାଇ ଭୀମ ଘରେ ପହଞ୍ଚିଲା ଏବଂ ତାକୁ କହିଲା,
ମୋ ମୁର୍ଗୀ ଆଜି ସୁନା ଅଣ୍ଡା ଦେଇଛି ରେ। ସେ ସୁନା ଅଣ୍ଡାକୁ ବିକି ମୁଁ 100 ଟଙ୍କା ପାଇଲି। ଦେଖ ମୋ ହାତରେ କ'ଣ।
ଏହା ଶୁଣି ପ୍ରେମ ତାକୁ ଖୁସିରେ କହିଲା,
ମୋ ତରଫରୁ ବହୁତ ଅଭିନନ୍ଦନ ତୋତେ।
ପ୍ରେମ ଧୀରେ ଧୀରେ ଭୀମକୁ କହିଲା,
ମୁଁ କେତେ ଚାଲାକ ଏବେ ବୁଝିପାରୁଛୁ ତ? ସେଥିପାଇଁ ସେଦିନ ସୁନା ମୁର୍ଗୀଟି ସାଧୁ ବାବାଙ୍କଠୁ ମାଗିଥିଲି।
ଏହା ଶୁଣି ପ୍ରେମ ତାକୁ କହିଲା,
ତୁ ବର୍ଷରେ ଗୋଟିଏ ସୁନା ଅଣ୍ଡା ବିକି ଏତେ ଖୁସି ହେଉଛୁ, କିନ୍ତୁ ମୋ ମୁର୍ଗୀ ଯେବେ ବି ଅଣ୍ଡା ଦେଇଛି ତାହା ସବୁ ସୁନା ଅଣ୍ଡା ହିଁ ଥିଲା। ତୁ ଗୋଟିଏ ବର୍ଷ ଅପେକ୍ଷା କରି 100 ଟଙ୍କା ଅର୍ଜିଲୁ। ମୁଁ ତୋଠାରୁ 100 ଗୁଣ ଅଧିକ ଏ ବର୍ଷ ଭିତରେ ଅର୍ଜିଛି। ମୁଁ ସାଧୁ ବାବାଙ୍କର ଆଶୀର୍ବାଦକୁ ସୁନାର ଆଶୀର୍ବାଦରେ ପରିବର୍ତ୍ତନ କରିପାରିଛି, କିନ୍ତୁ ତୁ ସାଧୁ ବାବାଙ୍କ ଆଶୀର୍ବାଦର ଫଳ ଗୋଟିଏ ବର୍ଷ ଅପେକ୍ଷା କରି ପାଇଲୁ। ଏହା ହିଁ ତୋ ମୋ ଭିତରେ ଫରକ ରେ। ଏବେ ବୁଝିପାରିଲୁ ତୁ ଚାଲାକ ନା ମୁଁ ଚାଲାକ? ବେଶୀ ଲାଭରେ କିଏ ରହିଲା?
ଏଭଳି ଭାବେ ଭୀମ ପ୍ରେମକୁ ବୁଝାଇଦେଲା।
ତୁ ଜୀବନର ସତ୍ୟତା ମୋତେ ଠିକରେ ବୁଝାଇ ଦେଇପାରିଛୁ ରେ।
ତାପରେ ପ୍ରେମ ମଧ୍ୟ ଭୀମ ଭଳି କଠିନ ପରିଶ୍ରମ କରି ସୁନାର ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କଲା।